ଯାଜପୁର ଜିଲ୍ଲାର ଯାଜପୁର ରୋଡ ସ୍ଥିତ ରୟାଲ କଳିଙ୍ଗ ହୋଟେଲଠାରେ ଟାଟା ପାୱାରକୁ ବିରୋଧ କରି ଏକ ଗଣ ସମ୍ମିଳନୀ ହୋଇଥିବା ବେଳେ ବିଦ୍ୟୁତ ଉପଭୋକ୍ତା ଜିଲ୍ଲା କମିଟି ସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବିଦ୍ୟୁତ ଉପଭୋକ୍ତା ରାଜ୍ୟ ସଭାପତି ପଞ୍ଚାନନ କାନୁନଗୋ, ସମ୍ମାନିତ ଅତିଥି ରାଜ୍ୟ ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗ ଦେଇଥିଲେ। ଏହି ସଭାରେ ବରିଷ୍ଠ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ମନୋରଞ୍ଜନ ନାୟକ, ବିଜେଶ୍ୱର ସିଂ, ଦୁଷ୍ମନ୍ତ ନାୟକ ପ୍ରମୁଖ ଅଂଶଗ୍ରହଣ କରି ଟାଟା ପାୱାରର ଜୁଲମ ବିରୁଦ୍ଧରେ ଗର୍ଜିବା ସହିତ ବିରାଟ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ।
ଆନ୍ଦୋଳନ କ'ଣ? ଆନ୍ଦୋଳନଟା ବିଦ୍ୟୁତ ଉପଭୋକ୍ତା କିଏ? ସମସ୍ତେ 1 କୋଟି 20 ଲକ୍ଷ ଲୋକ ଏ ରାଜ୍ୟରେ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତା, ଡୋମେଷ୍ଟିକ୍, ଯେଉଁମାନେ ଘରକୁ ବିଦ୍ୟୁତ ବିନା କୌଣସି ଲୋକ ଚଳୁଛି କି? ଗରିବ ଲୋକ ମଧ୍ୟ, ଧନୀ ହଉ, ମଧ୍ୟବିତ୍ତ। ଏଇଟା ବିଦ୍ୟୁତଟା ପାଣି ଭଳିଆ ଗୋଟେ ଅତ୍ୟନ୍ତ ଅତ୍ୟାବଶ୍ୟକ ସର୍ଭିସରେ ପରିଣତ ହେଇଛି। ତେଣୁ ଆମେ ଆର ବିଶ୍ୱାସ କରୁଛୁ, ଯେପରି ଭାବରେ ଏଭଳି ଗୋଟେ ଅତ୍ୟାବଶ୍ୟକ ପଦାର୍ଥ ହେଇଛି, ପାଣି ଉପରେ ଏଭଳି ଅତ୍ୟାଚାର କରାଯିବ, ଯେଉଁଟା ପାଣି ଉପରେ କରିବା ପାଇଁ ଉଦ୍ୟମ ଚାଲିଛି, ଯେଉଁଟା ପ୍ରାକୃତିକ ସମ୍ପଦ, ବର୍ତ୍ତମାନ ବିଦ୍ୟୁତ ଉପରେ ଚାଲିଛି ଜୁଲମ। କାହିଁକି ଜୁଲମ ଚାଲିଛି ନା ଥିଲେ ବିଦ୍ୟୁତ କେଉଁଠି ଥିଲା? ସରକାର ଥିଲା। ଧୀରେ ଧୀରେ ପାଞ୍ଚ ହାତରେ ଯାଇକି ବର୍ତ୍ତମାନ ଆସି ଡିଷ୍ଟ୍ରିବ୍ୟୁସନ୍ ଆସି ଟାଟା ହାତରେ ପହଞ୍ଚି ଯାଇଛି। ତେଣୁ ଜୁଲମ କରାହେଉଛି। ଜୁଲମ କେମିତି ଲୋକ ଶୁଣିବେ ନା ତାକୁ ଭୟର ବାତାବରଣ କଲେ। ତେଣୁ ପ୍ରତି କଥାରେ ଉପଭୋକ୍ତା ଭିତରେ ଭୟର ବାତାବରଣ ସୃଷ୍ଟି କରାହେଉଛି। ଆମରି କୋଇଲା, ଆମରି ପାଣି, ଆମରି ମଧ୍ୟ ଜଳ ବିଦ୍ୟୁତ, ସେଠୁ ଆସୁଥିବା ବିଦ୍ୟୁତ ଆମଠୁ ଅଧିକା ଦାମ ନେଇ ପୁଣି 97 ଭାଗ ଉପଭୋକ୍ତା ତାଙ୍କ ବିଦ୍ୟୁତ ଦର ଦେଉଛନ୍ତି। ବିଦ୍ୟୁତ ଉପଭୋକ୍ତା କମ୍ପାନୀ ଲାଭ କରୁଛି ଟାଟା ପାୱାର, ତଥାପି ଜୁଲମ। କିନ୍ତୁ ଲୋକ ଭୟଭୀତ ହେଇଯାଉଛନ୍ତି, କାରଣ ବିଦ୍ୟୁତ କଟିଗଲେ ପିଲାକୁ ପଢ଼ା ହେବ, ଅମୁକ ଅସୁବିଧା, ତେଣୁ ସେ ଯାହା କହିଲେ ରାଜି ହେଇଯାଉଛନ୍ତି। ଆମେ କହୁଛୁ ଆ ବିରୁଦ୍ଧରେ ଲଢ଼େଇ କରିବାର ସମୟ ଆସିଛି। ଆମେ ସ୍ମାର୍ଟ ମିଟର ନେବୁ ନାହିଁ। ଆମ ମିଟର ଖରାପ ହେଇଥିଲେ ତମେ ସ୍ମାର୍ଟ ମିଟର ଲଗେଇବ? କାହିଁ ଲଗେଇବ ସ୍ମାର୍ଟ ମିଟର? ଆମ ମିଟର ଠିକ୍। ସ୍ମାର୍ଟ ମିଟର ଲଗେଇବାର ଉଦ୍ଦେଶ୍ୟ ଅଲଗା। ଯେଉଁ ମିଟର ରିଡ଼ିଂ କରିବାକୁ ଲୋକ ଅଛି, ସେ ଲୋକ ବିଦ୍ୟୁତ ବାହାର କରିଦେବେ। ଆପଣ ଘରେ ଯେତେବେଳେ ବିଦ୍ୟୁତ ଲାଇନ୍ କାଟିବେ, ତାଙ୍କ ହେଡ଼ ଅଫିସରେ ଯଦି କାଟିଦେବେ, ଆଉ ଲୋକ ଆସିବା ଦରକାର ପଡ଼ିବ ଏଭଳି। ଏବଂ ଆପଣଙ୍କ ବିଦ୍ୟୁତ ମଧ୍ୟ ଆପଣ ଇଏ କରିପାରିବେନି। ଦ୍ୱିତୀୟ କଥା, ଆପଣ ଯେଉଁ ଏକ୍ସଟ୍ରା ସିକ୍ୟୁରିଟି ମାଗୁଛୁ, ଆମେ ସିକ୍ୟୁରିଟି ଦେଇଛୁ। ଏ ବିଦ୍ୟୁତ ଲାଇନ୍ ନେଇ ସିକ୍ୟୁରିଟି ଦେଇନି କି? ଅତିରିକ୍ତ ବିଦ୍ୟୁତ ସିକ୍ୟୁରିଟି କାହିଁ ଦେବୁ ଆମେ? ମାନେ ଆଇନ ଅଛି, କିଛି ଆଇନ ଫାଇନ ମାନିବନି। ଦ୍ୱିତୀୟ କଥା, ପ୍ରତି ମାସରେ ତମଠୁ ଆମଠୁ ନେଉନ କି? ମନ୍ଥଲି ଫିକ୍ସ ଚାର୍ଜ ହିସାବରେ ଆମ ବିଦ୍ୟୁତ ବିଲ୍ ବାହାରେ ନେଉନ କି?
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ?
ତେଣୁ ଆମର ହେଇଛି ଯେ ଆକୁ ଏଇ ଯେଉଁ ଜୁଲମକୁ ସୁହାଯିବନି, ସହିବେନି ଲୋକ। ଯେଉଁଠି ଯାହା ଉପରେ ଜୁଲମ ହେଉଛି, ଯାହାର ଲାଇନ୍ କାଟ ହେଉଛି, ଯେଉଁ କାରଣରୁ ହଉ, ସମସ୍ତେ ବିଦ୍ୟୁତ ଉପଭୋକ୍ତା ତା ପାଖରେ ଛିଡ଼ା ହେବେ। ପ୍ରତି ଡିଭିଜନରେ, ଯେତେ ଡିଭିଜନ ଅଛି, ସବୁ ଡିଭିଜନରେ ସଂଗ୍ରାମ ସମିତି ହେବ। ଯାହାକୁ ଉପରେ ଜୁଲମ ହେଉଛି, ସବୁ ବିଦ୍ୟୁତ ଉପଭୋକ୍ତା ଏକ ଭାବରେ ତା ପାଖରେ ଛିଡ଼ା ହେବେ। ଦେଖ, କାଟିବ ଯଦି ସମସ୍ତଙ୍କର କାଟିକି ଯାଅ।
ଯୋଉ ସାଧାରଣ ଲୋକ ଉପରେ ଯୋଉ ଜୁଲମ କରାଯିବ, ତାପରେ ପ୍ରତିକାର ସେ କ'ଣ କରିପାରିବେ?
ଏଇବାର ମୁଁ କହିଲି କ'ଣ କରିପାରିବେ ଆପଣ? ଯଦି ଲୋକ ଶକ୍ତି ଆଗରେ କେହି ବଡ଼ ଶକ୍ତି ନୁହନ୍ତି, ଲୋକ ଶକ୍ତି ଆଗରେ କେହି ବଡ଼ ଶକ୍ତି ନୁହନ୍ତି। ଆମେ ବିଦ୍ୟୁତକୁ ଜୁଲମ କରିକି, ଆମରି ଜିନିଷ ଆମକୁ ଜୁଲମ କରି, ଆମକୁ ଡରେଇ ମରେଇ କରିବ, ଆମେ ତାକୁ ସହିଯିବୁ, ଏଇଟା ସମ୍ଭବ ନୁହେଁ। ତେଣୁ ମୁଁ କହିଲି ଯେ ଆମର ବିଦ୍ୟୁତ ଉପଭୋକ୍ତାକୁ ଆମେ ଯେଉଁ ସଂଗଠିତ କରୁଛୁ, ଆମେ ୟୁନିଟ୍ ହେବା, ୟୁନାଇଟେଡ୍ ହେବା ଏବଂ ଯାହା ଜଣଙ୍କ ଉପରେ ଯଦି ହୁଏ ତାର ସମସ୍ୟା। ଆମେ ଦେଖିଛୁ ସାଲେପୁରରେ କେତେ ଜାଗାରେ ଦେଖିଲୁ, ଯେଉଁଠି ଲୋକ ମିଳିତ ଭାବରେ ଛିଡ଼ା ହେଇଯାଉଛନ୍ତି, ସେମାନେ ପଛକୁ ଯାଉଛନ୍ତି। ତେଣୁ ମିଳିତ ଭାବରେ ଲୋକ ଛିଡ଼ା ହେବେ, ଉପଭୋକ୍ତାମାନେ ସବୁଠି। ଆମେ ଏଇ ବାର୍ତ୍ତାଟା ମୁଖ୍ୟତଃ ଦେଉଛୁ ଏବଂ ଆମର ଯେଉଁ ଦାବି ଆମେ ମଧ୍ୟ ଆଜି ପ୍ରୋତ୍ସାହିତ କରୁଛୁ। ଆମର ଗଣସଂଗ୍ରାମରେ, ଗଣ ସମ୍ମିଳନୀରେ ଯେଉଁଟା 22 ତାରିଖ ଦିନ ସିଦ୍ଧାନ୍ତ ହେଇଥିଲା, ଯେଉଁ ଦାବି ଗୁଡ଼ିକ ତାକୁ ମଧ୍ୟ ଆମେ ପଢ଼ିକି ଯାଇଛୁ। ବିଦ୍ୟୁତ କମେଇବା, ସିଏ ରେଟ୍ ହେବା, ମନ୍ଥଲି ସବୁ କଥା, ଆଉ ସେଗୁଡ଼ା ପରେ ଆନ୍ଦୋଳନ ତ ହେବ, କିନ୍ତୁ ଆମେ କୌଣସି ଜୁଲମକୁ ବିଦ୍ୟୁତ ଉପଭୋକ୍ତା ଆଉ ସହଯୋଗ କରିବେ ନାହିଁ, ମିଳିତ ଭାବରେ ଲଢ଼ିବେ। ଏ ବାର୍ତ୍ତା ହେଉଛି ମୁଖ୍ୟ ବାର୍ତ୍ତା।
ତାକୁ ସମସ୍ତେ ଗ୍ରହଣ କରିନେଇଛନ୍ତି। ସେ ଅନୁସାରେ ମୁଖ୍ୟ ଦାବି ହେଉଛି ଟଙ୍କା 20 ପଇସା ୟୁନିଟ୍ ପିଛା କମେଇବେ, 300 ୟୁନିଟ୍ ସବୁ ବ୍ୟକ୍ତିଙ୍କୁ ଛାଡ଼ କରିବେ, ସବୁ ଚାଷୀଙ୍କୁ ବିଦ୍ୟୁତ ଛାଡ଼ ହେବ ଏବଂ କୋଲ୍ଡ ଷ୍ଟୋରେଜ୍ ଅଣୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ 50% ରିହାତି ଦିଆଯିବ। ଏସବୁ ଦାବି ଅଛି। ଅନେକ ଦାବି ଅଛି। ଓଡ଼ିଆରେ ବିଦ୍ୟୁତ ବିଲ୍ ଦିଆଯିବ। ଏ ଦାବି ଗୁଡ଼ିକୁ ନେଇକି ଏଠି ଆଜି ପ୍ରସ୍ତାବ ଗ୍ରହଣ କରାଗଲା, ଯାହା ରାଜ୍ୟସ୍ତରରେ ହେଇଥିଲା।